ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ସରକାରୀ ଶିକ୍ଷକତା କଥା କହିବା, ଯଦି ପ୍ରାଇଭେଟ୍ ସେକ୍ଟର କଥା ଆମେ କହିବା, ହାତ ଗଣତି କେତେଟା ସ୍କୁଲ ଯାହା ଇକ୍ୱିଭାଲେଣ୍ଟ ଟୁ, ମାନେ ଆମର ଏଇ ଜବ୍ ଉପରେ ଯଦି କହିବା, ନିହାତି ଭାବେ ଇକ୍ୱିଭାଲେଣ୍ଟ ଟୁ ସାଲାରୀ ଉପରେ କହିଲେ କିଛିଟା ସ୍କୁଲ, ମାନେ ଡିଏଭି ସ୍କୁଲ କଥା କହିପାରିବା, କିସ୍ କଥା କହିପାରିବା ଆଉ ଜାଭିୟର ସ୍କୁଲ କଥା କହିପାରିବା। ଏଇ ଟାଇପ୍ର କିଛିଟା ପ୍ରାଇଭେଟ୍ ଅଣ୍ଡର ସେକ୍ଟରର ସ୍କୁଲ, ଯାହାକି ପାଖାପାଖି ଗଭର୍ଣ୍ଣମେଣ୍ଟର କାର୍ଯ୍ୟକଳାପ, ତା ସହିତ ଗଭର୍ଣ୍ଣମେଣ୍ଟର ସାଲାରୀ କିଛି ମାତ୍ରାରେ, କିନ୍ତୁ ଡିଏଭି ସାଲାରୀ ପୁରା ହାଇଲି ରହିବ, ତା ତଳକୁ କିସ୍, ତା ତଳକୁ ଜାଭିୟର, ଏଇ ଟାଇପ୍ର ରହିପାରିବ। କିସ୍ ସ୍କୁଲର ଭ୍ୟାକେନ୍ସି ଆପଣଙ୍କର 2025, 24-25 ଇୟର୍ରେ ଆସିଥିଲା। ଆମେ ଭିଡ଼ିଓ ବନେଇଥିଲେ, ପର୍ ସେକ୍ଟରରେ ଆସିଥିଲା। ଏଇଭଳିଆ ମଧ୍ୟ ଏଇଥର ମଧ୍ୟ ଟିଜିଟିର ଭ୍ୟାକେନ୍ସି ମଧ୍ୟ ଆସିଛି। କେଉଁ ପୋଷ୍ଟ, କେତେ, ପ୍ୟାଟର୍ନ କ'ଣ କେମିତି ରହିବ, କେମିତି ଆବେଦନ କରିବେ, ପିୱାଇକ୍ୟୁ କେଉଁଠି ପାଇବେ, ସାଲାରୀ କେତେ ମିଳିବ, XYZ everything, ଆପଣଙ୍କର ଯାହା ବି ଡାଉଟ୍ ଅଛି ସବୁକିଛି ଭିଡ଼ିଓରେ କ୍ଲିୟର ହେଇଯିବ। କେଭିଏସ୍, ସରି, କିଟ୍ର ଏଇ ଭ୍ୟାକେନ୍ସିର ଆପଣ ଡିଟେଲ୍ ଅପଡ଼େଟ୍ ପାଇବା ପାଇଁ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଜଏନ୍ ହେଇଯିବେ, ଆରାମସେ ସବୁ ପ୍ରକାର ଅପଡ଼େଟ୍ ପାଇବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଏ କିସ୍ ଭ୍ୟାକେନ୍ସି କଥା ଯଦି ଆମେ କହିବା, କେଉଁ ପୋଷ୍ଟ କେତେଟା ଅଛି, ଏଇ ଭ୍ୟାକେନ୍ସିର କେତେଟା ପୋଷ୍ଟ କ'ଣ ଅଛି, କିଏ ବି କହିପାରିବେନି। କାହିଁକି ନା ଯେହେତୁ ପ୍ରାଇଭେଟ୍ ସେକ୍ଟର ଅଣ୍ଡରରେ ତାଙ୍କର କେତେଟା ଭ୍ୟାକେନ୍ସି ଥାଏ, ସେଇଟା କେବେ ହେଲେ କହିବାଟା ପସିବୁଲ୍ ନୁହେଁ। ହାର୍ଡ଼ଲି ସେଇ 10-12 ଭିତରେ ଭ୍ୟାକେନ୍ସି। ଏଠି ଆପଣଙ୍କର ଯଦି ସେକ୍ଟର ୱାଇଜ୍ କଥା କହିବା, କ୍ଲାସ୍ ଗୁଡ଼ାକରେ ସେକ୍ସନ୍ ୱାଇଜ୍ ହେଲେ ସେଇ 10-15 ଭିତରେ ହିଁ ଭ୍ୟାକେନ୍ସି ଥିବ, ଅଧିକ ଭ୍ୟାକେନ୍ସି ଏଠି ନଥିବ। ଏକ୍ଜାମ୍ର ପ୍ୟାଟର୍ନ କ'ଣ? ଏଠି ପ୍ରଥମେ ଆପଣମାନେ ଆପ୍ଲାଏ କଲେ, ଆପ୍ଲାଏ କଲା ପରେ ଆପଣ ସ୍ପେସିଫିକ୍ ସବଜେକ୍ଟ ପାଇଁ ଏଠି ଆପଣଙ୍କ ରିକ୍ୱାରମେଣ୍ଟ ଦେଖନ୍ତୁ, ସମାଜ ପେପର ଆପଣମାନେ ଦେଖିପାରିବେ। ଆଜି ପାଖାପାଖି 15ରୁ 20 ଦିନ ଭାବନ୍ତୁ, ଏଇ ମାସର ଲାଷ୍ଟ ପର୍ଯ୍ୟନ୍ତ ଅଛି ଏହାର ଆବେଦନ କରିବା ପାଇଁ। TGT English, TGT ହିନ୍ଦୀ, TGT Sanskrit, TGT Odia, TGT math, TGT PCM, ତା ସହିତ ଟିଜିଟି ସୋସିଆଲ ସାଇନ୍ସ, ଏଇ ଟାଇପ୍ର ଆପଣଙ୍କର ଏକାଡେମିକ୍ ଇୟର୍ 2026-27 ପାଇଁ ଭ୍ୟାକେନ୍ସି ବାହାରିଛି। ଆପଣଙ୍କର ଭୁବନେଶ୍ୱର ସ୍କୁଲରେ ଏଇଟା କିଟ୍ ତ ଗୋଟେ ସ୍କୁଲ ହିଁ ଅଛି, ସେଇଠି ଆପଣଙ୍କର ପୋଷ୍ଟିଂ ହେବ। କଥା ହେଉଛି କ'ଣ, ୟାର କ୍ୱାଲିଫିକେସନ୍ କ'ଣ ରହିବ? ଏବଂ କ୍ୱାଲିଫିକେସନ୍ କଥା କହିଲେ ଆପଣଙ୍କର ଓଏଭିଏସ୍ କଥା ବା କେଭିଏସ୍ କଥା, ଆପଣଙ୍କର ଯେହେତୁ ଏଇଟା ସିଟିଇଟି ମାଗୁଛି, ଏ ନିହାତି ଭାବେ କେଭିଏସ୍କୁ ହିଁ ଫଲୋ କରିବ। ଆପଣ ସିଟିଇଟି ପେପର୍ 2 ଏଠି ନିହାତି ଭାବେ କ୍ୱାଲିଫାଏ ହେଇଥିବା ଦରକାର, ବିଏଡ଼୍ କୋର୍ସ କରିଥିବା ଦରକାର। ତା ସହିତ ଆପଣମାନେ ଆପଣଙ୍କର ସବଜେକ୍ଟ କମ୍ବିନେସନ୍ ମେ ବି ଏଠି ଅନର୍ସ ହିଁ ଆପ୍ଲିକେବୁଲ୍ ହେଇପାରିବ। ଅନର୍ସ ଆଉ ଇଲେକ୍ଟିଭ୍, ଟିଜିଟି ଓଡ଼ିଆ, ଟିଜିଟି ଅନର୍ସ ଥିବ, ଟିଜିଟି ସାଂସ୍କ୍ରିଟ ଅନର୍ସ ଥିବ, ହିନ୍ଦୀ ଅନର୍ସ ଥିବ, ଅର୍ ଆପଣଙ୍କର ଏଠି ଅନର୍ସ ଅର୍ ଇଲେକ୍ଟିଭ୍ ଯାହା ବି କିଛି ଥିଲେ ଆପଣଙ୍କର ଏଇ ଉପରେ ହିଁ ରହିବ। ତେଣୁ ଯଦି ଆପଣଙ୍କର ସିଟିଇଟି ପେପର୍ 2 ମଧ୍ୟ କ୍ଲିୟର ଅଛି ଏବଂ ବିଏଡ଼୍ କୋର୍ସ କରିଛନ୍ତି, ଆରାମସେ ଆପଣମାନେ ଆପ୍ଲାଏ କରିପାରିବେ। ଏଇଟା ଆପଣମାନେ ସମାଜ ପେପରରେ ଦେଇଛି। ଏ ବାରକୋଡ଼କୁ ଗଲା ପରେ ବା ଏଇ ଲିଙ୍କଟାକୁ ଆପଣମାନେ ଏଠି ଟାଇପିଂ କରିକି ମଧ୍ୟ ଆକୁ ନେଇକି ଆପ୍ଲାଏ କରିପାରିବେ। Application 15 days of publication of the advertisement. ଆଜି ବାହାରିଛି, 15 ଦିନ ଭିତରେ ଆପଣ ଆରାମସେ ଭାବି ନିଅନ୍ତୁ ଏଇ ମାସ ଲାଷ୍ଟ ପର୍ଯ୍ୟନ୍ତ ଭିତରେ ଆବେଦନ କରିବା ଦରକାର। କାମ ହେଉଛି କ'ଣ ନା ଏକ୍ଜାମ୍ର ପ୍ୟାଟର୍ନ କ'ଣ? ପ୍ୟାଟର୍ନ କ'ଣ? ଏଠି ଆପଣଙ୍କର ସ୍ପେସିଫିକ୍ ସବଜେକ୍ଟ ଯେହେତୁ ରହୁଛି, ଆପଣଙ୍କର ସେଇ ସ୍ପେସିଫିକ୍ ସବଜେକ୍ଟ ଉପରେ ହିଁ ଏଠି ଆପଣଙ୍କର କୋଶ୍ଚିନ୍ ଆସିବ ଏବଂ ବହୁତ ପିଲା ମଧ୍ୟ ଏଠି ଆବେଦନ କରନ୍ତି। ଆବେଦନ ସମସ୍ତେ କରନ୍ତୁ। ଏଥର କେବଳ ଟିଜିଟିର ଭ୍ୟାକେନ୍ସି ଆସିଛି, କାହିଁକି ପିଆରଟିର ଭ୍ୟାକେନ୍ସି ବା ଆପଣଙ୍କର ପିଜିଟି ବା ଆପଣଙ୍କର ନନ୍ ଟିଚିଂ ସେ ଭ୍ୟାକେନ୍ସି କାହିଁ କିଛି ଶୋ ଅପ୍ କରେନି, ମେ ବି ପଛରେ ବାହାରିପାରେ। ଏକ୍ଜାମ୍ର ପ୍ୟାଟର୍ନ ହେଉଛି କ'ଣ? ଆପଣଙ୍କର ଅନର୍ସ ୱାଇଜ୍ ଆପଣଙ୍କର ଯାହା ଟିଜିଟି ଓଡ଼ିଆର ସିଲାବସ୍, ଆପଣ କେଭିଏସ୍ କଥା କହିପାରିବେ, ଓଏଭିଏସ୍ କଥା କହିପାରିବେ, ସେଇ ଟାଇପ୍ର ସିଲାବସ୍ ଏଠି ଫଲୋ କରିବା ପାଇଁ ପଡ଼ିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଆପଣଙ୍କର ଯେଉଁ ଯେଉଁ ଏକ୍ଜାମ୍ ଗୁଡ଼ାକ ହେଇଥିଲା, ସେ ଏକ୍ଜାମ୍ର କିଛି କୋଶ୍ଚିନ୍ ପିଲାମାନେ, ଏମିତି ତ କୋଶ୍ଚିନ୍ ସେମାନେ ପ୍ରୋଭାଇଡ଼ କରୁନାହାନ୍ତି, ଅଫଲାଇନ୍ ବେସିକ୍ରେ ଏକ୍ଜାମ୍ ହେଉଛି, ମେମୋରେବୁଲ୍ କୋଶ୍ଚିନ୍ ଯାହା ପିଲାଙ୍କର କିଛିଟା ମନେ ଥିଲା, ତାକୁ ନେଇକି ମଧ୍ୟ ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ଆରାମସେ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, କିସ୍ PYQ Bai Suresh sir. ଏଇ ଚ୍ୟାନେଲକୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ସେ ଭିଡ଼ିଓ ମଧ୍ୟ ଆର ବର୍ଷ ଏଇ ଟାଇମ୍ରେ ମୁଁ ବନେଇଥିଲି, ଏକ୍ଜାମ୍ ଟାଇମ୍ରେ କ'ଣ କ'ଣ PYQ ପିଲାଙ୍କର ଆସିଥିଲା। ଆବେଦନ କେମିତି କରିବେ? ଆପଣଙ୍କର ଏଇ ୱେବସାଇଟ୍କୁ ଆପଣମାନେ ଡାଇରେକ୍ଟ ଯାଇପାରିବେ କିମ୍ବା ଆପଣଙ୍କର କ'ଣ ଅଛି ନା ୱେବସାଇଟ୍ ବ୍ୟତୀତ ଆଉ ଗୋଟେ କାମ ହେଇପାରିବ, ଏଇ ବାରକୋଡ଼କୁ ମଧ୍ୟ ଆପଣମାନେ ଏଠି ଆପଣଙ୍କର ଗୁଗୁଲ୍ ସ୍କାନରରେ ସ୍କାନ୍ କରିକି ଆରାମସେ ଆପଣମାନେ ଆବେଦନ କରିପାରିବେ। ସେକେଣ୍ଡ କଥା ହେଲା ସାଲାରୀ କେତେ ମିଳିବ? ସାଲାରୀ ଆପଣଙ୍କର ଏଠି ପିଜିଟି ପାଇଁ ମିନିମମ୍ଟା 25,000 ପ୍ଲସ୍ ରହୁଛି, ଟିଜିଟି ପାଇଁ 18ରୁ 20 ହଜାର ପାଖାପାଖି ସାଲାରୀ ରହିବ। ଆକୋମୋଡେସନ୍ ଆପଣଙ୍କର ମଧ୍ୟ ରୁମ୍ ମଧ୍ୟ ମିଳିଯାଇପାରେ। ଆଉ ଆପଣଙ୍କର ଭୁବନେଶ୍ୱର କିଟ୍ ସ୍କୁଲରେ ହିଁ ପୋଷ୍ଟିଂ ହେବ। ଏବଂ ଏଇ ଭ୍ୟାକେନ୍ସି ଆପଣଙ୍କର, ମୁଁ କହିବା କଥା, ଗଭର୍ଣ୍ଣମେଣ୍ଟ ଯେହେତୁ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ନ ମିଳିପାରେ, ତେଣୁ ଆରାମସେ ଆପଣମାନେ ଆବେଦନ କରନ୍ତୁ। ଆବେଦନ କରିକି ଏକ୍ଜାମ୍ ଦିଅନ୍ତୁ। କ'ଣ ପ୍ରୋସିଜିଓର ରହୁଛି, ଏକ୍ଜାମ୍ର ପ୍ରୋସିଜିଓର କ'ଣ, ଆରାମସେ କିଛି ଜାଗାରେ ରହିକି ଇନକମ୍ ସୋର୍ସ କିଛି ମିଳିସାରିଲା ପରେ ଗଭର୍ଣ୍ଣମେଣ୍ଟ ପାଇଁ ଆପଣମାନେ ସେଇ ଭିତରେ ଚେଷ୍ଟା କରିବେ, ବେଟର୍ କିଛି ରହିପାରିବ। ଆଉ ଏମିତି କେବଳ ଗୋଟେ ଜବ୍କୁ ଚାହିଁକି ରହିବାଟା ଠିକ୍ ହେବ କି? ନିହାତି ଆପଣଙ୍କ ଉପରେ ଡିପେଣ୍ଡ କରେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍, ପ୍ରତିଟି କ୍ଲାସ୍ର ପ୍ଲେଲିଷ୍ଟ ଲିଙ୍କ୍ ଆଭେଲେବୁଲ୍ ଅଛି। ଆରାମସେ ଆପଣମାନେ ଜଏନ୍ ହୋଇପାରିବେ। ପୁରା ସିଲାବସ୍ ଅନୁସାରେ notes, MCQ, quiz, previous year question ସବୁକିଛି ଯଦି ପରଚେସ୍ କରିବା ପାଇଁ ଆପଣମାନେ ଚାହୁଁଛନ୍ତି, ଏ ନମ୍ବରରେ ମେସେଜ୍ କରିକି ଆପଣମାନେ ପରଚେସ୍ କରିପାରିବେ। Thank you.